ସମ୍ପର୍କକୁ ନେଇ ଘଟିଗଲା ତୁମୁଳକାଣ୍ଡ। ଝିଅକୁ ବାହା ହୋଇଥିଲା ଦୁର୍ବୃତ୍ତ। ପୋଷି ନପାରି ବାପଘରେ ଛାଡ଼ି ଦେଇଥିଲା। ଆଉ ଝିଅକୁ ଅନ୍ୟତ୍ର ବିବାହ କରିଥିଲେ ଝିଅର ବାପଘର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କଂସାର ଗାଁରେ।
ସେ ଗୋଟା ବାଇପୁର ଗାଁ ପିଲା ଗୋଟା ବାଇପୁର, ତା ନାଁ ଆଲୋକ। ସିଏ ମୋ ଭଉଣୀକି ଭଲ ପାଉଥିଲେ। ଭଉଣୀ ନାଁ ହେଉଛି ବନି। ସେ ଭଲ ପାଉଥିଲେ। ଭଉଣୀ ଏଠୁ ତା ସହିତ 16 ବର୍ଷରୁ ଦଶମ ଶ୍ରେଣୀ ପଳେଇ ଯାଇଥିଲେ। ସେଇଠୁ ବର୍ଷେ 2 ବର୍ଷ ଖଣ୍ଡେ ସେଠି ରହିଲେ। ତାପରେ ସିଏ କ'ଣ ପୋଷି ପାରିଲାନି, ମା ବାପା ଧର କଲା, ପୋଷି ପାରିଲାନି। ସେଠୁ ବାପା ସେଠୁ ରାଗିକିନା ଆମେ ସେଠୁ କେତେ ଥର ନେଇଯାଇଛୁ। ପୁଣି ସିଏ ଆସିନା କାନ୍ଦି ଗଡ଼େଇ ତାକୁ ଛାଡ଼ି ଦେଇଛୁ। ପୁଣି ଏଥରଟା ନେଇଯାଇଥିଲୁ, ଭଉଣୀକି ବାହାଘର କରିଦେଇଛୁ। 2-3 ମାସ ଖଣ୍ଡ ହେବ, 2-3 ମାସ ଖଣ୍ଡ ହେବ ବାହାଘର କରିଦେଇଛୁ। ସେଇ ରାଗରେ ସେ ଅଲଗା ଜାଗାରେ ବାହାଘର ଆମେ କରିଦେଇଛୁ। ସେ ସେଇ ରାଗରେ କାଲି ରାତିରେ ଆସିକିନା ଝରକା ଭାଙ୍ଗିକିନା ବାପାଙ୍କୁ ଆଘାତ ଦେଇଛନ୍ତି ଆଉ ଭୁସି ଛୁରୀ ଫୁରୀ ଭୁସିଛନ୍ତି ଆଉ।
କେନ୍ଦ୍ରାପଡ଼ା କଂସର ଗାଁରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଗଗନ ଲେଙ୍କାଙ୍କ ଘରେ ପଶି ଗଗନକୁ ଏବଂ ତାଙ୍କ ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି। ଦୁର୍ବୃତ୍ତ ଜଣକ ହେଉଛି ବାଇପୁର ଗାଁର ଆଲୋକ ପ୍ରଧାନ, ଯିଏକି ଗଗନ ଲେଙ୍କାଙ୍କର ପୂର୍ବତନ ଜୁଆଇଁ। ପାଖ ପଡ଼ୋଶୀ ଏହାକୁ ନେଇ ସୂଚନା ଦେଇଛନ୍ତି।
ଗଗନ ଲେଙ୍କା ଘରେ କାଲି ବାଇପୁରର ଆଲୋକ ବୋଲି ଗୋଟେ ପିଲା ପଶି ତା ଘର କାନ୍ଥ ଝରକା ତାଡ଼ି ପଶି ତାକୁ ଆଟାକ୍ କରି ହାଣି ଦେଇଛି। କାରଣ କିଛି ଦିନ ପୂର୍ବରୁ ସେ ଝିଅର ବୟସ ହେଇନଥିଲା, ସେ ଝିଅକୁ ସେ ପୁଅ ନେଇ ପଳେଇ ଯାଇଥିଲା। ଗଗନ ଲେଙ୍କାର ଝିଅକୁ ନେଇ ପଳେଇ ଯାଇଥିଲା। ନେଇ ପଳେଇ ଯିବା ପରେ ତାକୁ ଖାଇବା ପିଇବାକୁ ଦେଲାନି, ତା ମାରଧର କଲା। ମାରଧର କରି ସେ ତା ଗୁଜୁରାଟ ନେଇକିନା ଯାଇଥିଲା ଯେଉଁ, ତା ବେକରେ ଥରେ ଛୁରୀ ନଗେଇକି ତାକୁ କହିଲା ମାରିଦେବି। କୌଣସି ପ୍ରକାର ସେ ଝିଅ ପୁଅ କିନା ଆସିକିନା ପୁଣି ଗାଁରେ ପହଞ୍ଚିଲା ପରେ ବାପ ନେଇ ଆସିଲା। ନେଇ ଆସିଲା ପରେ ଆଉ ପଠେଇଲାନି, ପଠେଇଲା ନାହିଁ। ତାପରେ ସେ ଝିଅକୁ, ଝିଅର ଯେତେବେଳେ ବୟସ ହେଲା, ବାପ ତାକୁ ଅଲଗା ଜାଗାରେ ବାହାଘର କରିଦେଲା। ବର୍ଷେ ହେଲା, ବର୍ଷେ କି ଦେଢ଼ ବର୍ଷ ହେବ, ତାକୁ ବାହାଘର କରିଦେଇଛି ଅଲଗା ଜାଗାରେ। ଅଲଗା ଜାଗାରେ ବାହାଘର ହେଲା ପରେ ତା ଭିତରେ କିଛି ଗଣ୍ଡଗୋଳ କିମ୍ବା ଶତ୍ରୁତା ନଥିଲା। କାଲି ରାତିରେ ହଠାତ୍ ଆସି ତା ଘର ଝରକା ତାଡ଼ି ତା ଘରେ ପଶି ତାକୁ ହାଣିକିନା ଇଏ କରିଛି।
ସୂଚନା ଅନୁସାରେ 2 ବର୍ଷ ତଳେ ଝିଅକୁ ନେଇଯାଇଥିଲା ଆଲୋକ ପ୍ରଧାନ। କିନ୍ତୁ ଗଗନଙ୍କ ଝିଅକୁ ଦୁର୍ବୃତ୍ତ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲା ଏବଂ ଭରଣ ପୋଷଣ କରିନପାରିବାରୁ ଝିଅର ବାପା ଘରେ ଆସି ରହୁଥିଲେ। 4 ମାସ ତଳେ ଆହତ ଗଗନ ତାଙ୍କ ଝିଅକୁ ଅନ୍ୟଆଡ଼େ ବାହା କରିଦେବାରୁ ଏଭଳି ଅଘଟଣ ଘଟିଛି।
ସିଏ ଝିଅକୁ ଭଲ ଭଲ ପାଇକି ନେଇଯାଇଥିଲା ସେ ଆଲୋକ ପ୍ରଧାନ ବାଇପୁର। ତାକୁ ପୋଷି ପାଇଲାନି, ତାକୁ ମରାଧରା କଲା, ତାକୁ ଆଣିକି ଛାଡ଼ି ଦେଇଗଲା। ସେଠୁ ଆଉ ଆସିଲାନି। ନ ଆସିଲା, ତା ବାପ ତାକୁ ଆଉ ଜାଗା ବାହାଘର କରିଦେଲା। ତାପରେ କିଛି ବର୍ଷ ହେଲାଣି, ବର୍ଷେ ଉପରେ ହେଲାଣି ବାହାଘର, କିଛି କିଛି ଯିବା ଆସିବା ନଥିଲା। କାଲି ରାତିରେ ଆସିକିରି ପଶିକିରି ହାଣିଛି ଭଣଜାକୁ, ଭଣଜା ବୋଉକୁ।
କାଲି ବିଳମ୍ବିତ ରାତିରେ, ରାତି 12:30 ଖଣ୍ଡେ ବେଳେ ଗଗନ ଲେଙ୍କା ମୋତେ ଫୋନ୍ କଲା। ତାଙ୍କ ଘର ଲୋକ ମୋତେ ଫୋନ୍ କଲେ। ମୁଁ ଯାଇ ସେ ରାତିରେ ପହଞ୍ଚିଲା ବେଳକୁ ସେ ଆସି ଦେଖିଲି ଯେ ଆଲୋକ ବୋଲି ଗୋଟେ ପିଲା, ବାଇପୁର ଗାଁର କୁମ ପ୍ରଧାନର ପୁଅ, ସେ ତାଙ୍କ ଘରେ ପଶି ଝରକା ଭିତରେ ପଶି ତାଙ୍କୁ ଭୁଜାଲି ଚୋଟରେ ମାରିଛି। ତାଙ୍କ ଡାହାଣ ପଟ ପେଟରେ ଆଘାତ ହେଇଛି ଏବଂ ତାଙ୍କ ଅନ୍ତବୁଜୁଲା ବାହାରି ପଡ଼ିଛି। ସେମାନଙ୍କୁ ଦେଖିବା ସଙ୍ଗେ ସଙ୍ଗେ ସେ ଲୋକକୁ ମଧ୍ୟ କାବୁ କରି ସେମାନେ ତାଙ୍କ ମା ପୁଅ, ଦଶମ ଶ୍ରେଣୀର ପିଲାଟି ପାଠ ପଢ଼ୁଛି, ଯାହା ହଉ ତା ବାହୁ ବଳରେ ସେ ତାକୁ କବ୍ଜା କରି ରଖିପାରିଛି, ବାନ୍ଧି ପାରିଥିଲା। ତାର ମୁଁ ଯାଇ ସେ ଜାଗାରେ ପହଞ୍ଚିଲା ପରେ ପୋଲିସ ବାଲାଙ୍କୁ ଡାକିଥିଲି। ପୋଲିସ ଆସି ଭ୍ୟାନ୍ ଆସି ନେଲା। 108ରେ ସେ ମଧ୍ୟ କଟକ ମଧ୍ୟ ଯାଇଛନ୍ତି।
ଦୁର୍ବୃତ୍ତ ଆଲୋକ ବିଳମ୍ବିତ ରାତିରେ ଘରେ ପଶି ମରଣାନ୍ତକ ଆକ୍ରମଣ କରିଛି। ଦୁର୍ବୃତ୍ତ ଜଣକ ଘରର ପଛପଟ ଝରକା ଦେଇ ଘର ଭିତରେ ପଶି ପ୍ରଥମେ ଗଗନକୁ ଆକ୍ରମଣ କରିଥିଲେ ଓ ପରେ ତାଙ୍କ ସ୍ତ୍ରୀକୁ ଆକ୍ରମଣ କରିଥିଲା। ମାକୁ ଛୁରାମାଡ଼ ହେବା ଦେଖି ଗଗନଙ୍କର ନାବାଳକ ପୁଅ ସାହସ ସହିତ ଦୁର୍ବୃତ୍ତ ଛୁରାମାଡ଼ କରୁଥିବା ସମୟରେ ଛୁରୀକୁ ଧରିବା ସହିତ ଦୁର୍ବୃତ୍ତ ଆଲୋକକୁ କାବୁ କରିଥିଲା। ଗାମୁଛାରେ ବାନ୍ଧି ପାଖ ପଡ଼ୋଶୀଙ୍କୁ ଡାକିଥିଲା। ଗ୍ରାମବାସୀ ଦୁର୍ବୃତ୍ତକୁ ସଦର ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। ଆହତ ଅବସ୍ଥାରେ ଗଗନ ଏବଂ ତାଙ୍କ ସ୍ତ୍ରୀ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ଗଗନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।